Welcome to Odia Digital Learning. ପିଲାମାନେ, ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଗତକାଲି ଆମେ ଚତୁର କୁକୁଡ଼ା ବିଷୟରେ ପଢ଼ିଥିଲା। ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏ 2 ନମ୍ବରଟିକୁ ଆମେ କରିଦେଲା। ଏଇ 2 ନମ୍ବରର ତଳେ କେତୋଟି ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକୁ ଆମେ ଦେଖିବା। ଛବି ଦେଖି ଲେଖିବା। ଦେଖ, 2 ନମ୍ବରରେ ଥିବା ଛବି ଆମେ ଦେଖିବା। ସେଥିରେ ଆମେ ବଡ଼ ତାରା କେତୋଟି ଆମେ ଦେଖିବା। ବଡ଼ ତାରା ହେଲା ପିଲା, ବଡ଼ ତାରା ଆମେ ଗଣିବା। ଦେଖ, ବଡ଼ ତାରା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ହେଲା। ବଡ଼ ତାରା ଚାରିଟି ଅଛି ହେଲା। ତାପରେ ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ସାନ ଓ ମଝିଲା ତାରା ମିଶି କେତୋଟି? ସାନ ଆଉ ମଝିଲା ମାନେ ବଡ଼ ନୁହଁ କି ସାନ ନୁହଁ। ତାପରେ କେତୋଟି ଅଛି ଆମେ ଦେଖିବା। ବଡ଼ ତାରା ଯଦି ଚାରୋଟି ହେବ, ସାନ ତାରା ଆମେ ଦେଖିବା। ଏଇଟା ହେଲା ସାନ ତାରା, 1, 2, 3, 4, 5। ଆଉ ମଝିଲା ତାରା 1, 2, 3 ହେଲା। ତାହେଲେ ଆମେ ଦେଖିବା, ବଡ଼ ତାରା ଚାରିଟି ଗଣିଲା, ସାନ ଓ ମଝିଲା ତାରା ମିଶି 5, 3, 8 ହେଲା। ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ଭ ଅକ୍ଷର ଥିବା ତାରା କେତୋଟି ଆଉ ଖାଲି ତାରା କେତୋଟି ଅଛି ଆମେ ଦେଖିବା। ହେଲା, ଭ ଅକ୍ଷର ଦେଖ, ଭ ଅକ୍ଷର ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଦେଖ, ଭ ଅକ୍ଷର ଥିବା ଛଅଟି ତାରା ହେଲା। ଆଉ ଖାଲି ତାରା ବାକି 1, 2, 3, 4, 5, 6। ଭ ଅକ୍ଷର ଥିବା 1, 2, 3, 4, 5, 6, 1, 2, 3, 4, 5, 6, 7, 8, 9, 10, 11, 12। ଓ ତାହେଲେ ସବୁ 12ଟି ତାରା ଅଛି। ହେଲା, ବଡ଼ ତାରା ହେଲା 1, 2, 3, 4। ବଡ଼ ତାରା ଚାରିଟି ଅଛି, ଚାରି ହେଲା ବଡ଼। ଦେଖ, ବଡ଼ ତାରା ଚାରିଟି, ମଝିଲା ତାରା 1, 2, 3, 4, ମଝିଲା ତାରା ତିନିଟି, ଆଉ ଛୋଟ ତାରା 1, 2, 3, 4, 5, 5, 5, 3, 8, 4, 12ଟି। ସବୁ ମିଶି ଆମ 12ଟି ତାରା ଅଛି। ତାହେଲେ ବଡ଼ ତାରା ଚାରିଟି ଆଉ ଏଟା ଆଠଟି ଅଛି। 8 4 12। ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି, ମାନେ ସବୁ ତାରା ଗୁଡ଼ାକ ମିଶି 12ଟି।
ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତୋଟି ଆମେ ପୁଣି ଦେଖିବା। ଏ ଅକ୍ଷର ଥିବା ତାରା ଗୁଡ଼ିକ ହେଲା ଏ ଅକ୍ଷର 1, 2, 3, 4, 5, ଆଉ ବାକି ସବୁ ରହିଲା। ଏଇଟା ମଧ୍ୟ 12ଟି ତାରା ହେବ। ଏଇଟା ମଧ୍ୟ 12ଟି ହେଲା, ମାନେ ସବୁ 12ଟି ତାରା ଅଛି। ଠିକ ଅଛି ପିଲା, ତାହେଲେ ଆମେ ଆଗକୁ ଦେଖିବା। ବଡ଼ ତାରା ଯୋଗ ସାନ ତାରା ହେଲା। ବଡ଼ ତାରା କେତୋଟି ଅଛି? ବଡ଼ ତାରା 4ଟି ଅଛି, ସାନ ତାରା 5ଟି ଅଛି। 4 ଯୋଗ 5 ସମାନ 4ରୁ ଆଉ 5 ଆଗକୁ ଆମେ ଗଣିବା, ତାହେଲେ 9 ହେଲା। ହେଲା, ସାନ ତାରା କେତୋଟି ଅଛି? 5ଟି। ମଝିଲା ତାରା 3ଟି। ତାହେଲେ 5 ଯୋଗ 3, 5ରୁ ଆଉ ଆଗକୁ 3 ଗଣିବା, 5 କେ 6, 7, 8। ପିଲା, ତାପରେ ଆମେ ଦେଖିବା କ'ଣ ଅଛି। ମଝିଲା ତାରା ଆଉ ବଡ଼ ତାରା ମିଶି କେତେ? ମଝିଲା ତାରା 3ଟି ଅଛି, ବଡ଼ ତାରା 4ଟି ଅଛି। ତାହେଲେ ମଝିଲା ତାରା 3ଟି, ବଡ଼ ତାରା 4ଟି, 3 ଆଉ 4 ମିଶିଯିବ, ମାନେ 7 ହେବ। ହେଲା ହେଲା ପିଲାଏ, ତାପରେ ଆମେ ଦେଖିବା ଛବି ଓ ଶବ୍ଦ ମିଶାଇ ପଢ଼ିବା। ହେଲା, ଦେଖ, ଏଇଟା ହେଲା କୁକୁଡ଼ା ଆଉ କୁକୁର ଦୁଇ ମିତ। ହେଲା, ଆମେ କୁକୁଡ଼ା ଲେଖିବା। ଏଇଟା ହେଲା କୁକୁଡ଼ା। କୁକୁଡ଼ା ଆଉ କୁକୁର। କୁକୁଡ଼ା ଆଉ କୁକୁର ଦୁଇ ମିତ। ହେଲା, ବଣରୁ ଏଇଟା ବିଲୁଆ। ବିଲୁଆ, ବି ଲୁ। ଦେଖ, ବଣରୁ ବିଲୁଆ ଆସିଲା। ହେଲା ପିଲାଏ, ତାପରେ ଆମେ ଦେଖିବା ବିଲୁଆ। ଏଟା ହେଲା ବିଲୁଆ। ବିଲୁଆ, ଏଇଟା ହେଲା କୁକୁଡ଼ା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ହେଲା, ତାପରେ ଦେଖ, ଏଟା ହେଲା କୁକୁଡ଼ା। କୁକୁଡ଼ା, ଏଟା ହେଲା କୁକୁର।
କୁକୁଡ଼ା କୁକୁରକୁ ଡାକିଲା। ହେଲା, କେମିତି ଆମେ ଗୋଟେ ଗୋଟେ ବାକ୍ୟ ପଢୁଛୁ, ତିଆରି କରୁଛୁ। ହେଲା, ଭୟ କରି ପଲାଇଲା। ଦେଖ, ବିଲୁଆ। ଦେଖ, ବିଲୁଆ ଭୟ କରି ପଳାଇଲା। ପିଲାମାନେ, ତାପରେ ଆମେ ଦେଖିବା, ଲେଖିବା। ଏଇ ଖାଲି ଜାଗାରେ ଆମେ ଲେଖିବା। ଏଠି କ'ଣ ଲେଖିବା? ଆଉ ଦୁଇ ମିତ। ହେଲା, ମାନେ କୁକୁଡ଼ା ଆଉ କୁକୁଡ଼ା ଆଉ କୁକୁର। ଦୁଇ ମିତ। ବଣରୁ କିଏ ଆସିଲା? ବିଲୁଆ ଆସିଲା। କିଏ କୁ ଖାଇବାକୁ ମନ କଲା? ବିଲୁଆ କୁକୁଡ଼ାକୁ ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା କୁକୁରକୁ ଡାକିଲା। କୁକୁଡ଼ା କୁକୁରକୁ ଡାକିଲା। ଭୟ କରି ପଳାଇଲା। ବିଲୁଆ ଭୟ କରି ପଳାଇଲା। ବିଲୁଆ ଭୟ କରି ପଳାଇଗଲା। ହେଲା, ତାପରେ ଆମେ ଦେଖିବା। ଦେଖ, ଏଇ ଚିତ୍ରଟିକୁ ଦେଖ, ଚିତ୍ରଟିକୁ ଦେଖ। ଏଠାରେ ଏଇଟା ଗୋଟେ ବିଦ୍ୟାଳୟ, ଏଟା ଗୋଟେ ଡାକଘର, ଏଟା ଗୋଟେ ପୋଖରୀ। ପୋଖରୀରେ ହଂସମାନେ ଅଛନ୍ତି, ଫୁଲ ଫୁଟିଛି। ଏଇଟା ଗୋଟେ ମନ୍ଦିର। ହେଲା ପିଲାମାନେ, ଏଇ ଚିତ୍ରଟିକୁ ଦେଖି ତୁମେମାନେ ପ୍ରଶ୍ନର ଉତ୍ତର ଦେବ। ଦେଖ ଦେଖ, ଡାକଘର ପାଖରେ କ'ଣ ଅଛି? ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ହେଲା, ଡାକଘର ପାଖରେ କ'ଣ ଅଛି ଆମେ ଦେଖିବା। ଡାକଘର ପାଖରେ ଏଇଟା ଦେଖ ଡାକଘର, ଏଇଟା ଡାକଘର, ତାର ପାଖରେ କ'ଣ ଅଛି? ଡାକଘର ପାଖରେ ଏ ବିଦ୍ୟାଳୟ ଅଛି। ହେଲା, ଡାକଘର ପାଖରେ ବିଦ୍ୟାଳୟ ଅଛି। ତାପରେ ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି?
ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ଦେଖ, ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ଏଇ ବିଦ୍ୟାଳୟ ଠାରୁ, ଏଟା ବିଦ୍ୟାଳୟ ଦୂରରେ କ'ଣ ଅଛି? ଦୂରରେ ଏ ମନ୍ଦିର ଅଛି, ହେଲା। ତାପରେ ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ଡାକଘର ମନ୍ଦିର ମଝିରେ ଏଇ ପୋଖରୀ ଅଛି, ହେଲା। ତାପରେ ଆମେ ଦେଖିବା, ହେଲା ପିଲାମାନେ, ତାହେଲେ ଏଇ ପାଠଟିକୁ ତୁମେମାନେ ତୁମ ହସ୍ତକଳ ବହି ବାହାର କରି ଏମିତି ଅଭ୍ୟାସ କରିବ। ଆଜି ପାଇଁ ଏତିକି ପିଲାଏ, ଧନ୍ୟବାଦ। ଦେଖ, ଚତୁର କୁକୁଡ଼ା।